ମୁଁ ତ ଭେଦେଇନି।
ତୁ ବା ପକେଇ ଗଲୁ।
ଚାଲ।
ଫେର ଗଲ, ଚାଲ।
ତୋର ମୁଁ ଭିଡ଼ିଓ କରୁଛି, ଦେଖିବିନି କି? ଯଦି ପକେଇଥିବୁ ତୁ ପକେଇ।
ତ ମୁହଁକୁ ଦେବେ ଚା ଛାଡ଼ିଦେଲି।
Hey guys, good morning, welcome to my new vlog. ତ ଡେଲିକା ବ୍ଲଗ୍ରେ ଦେଖୁଥିବ, ଏଇଟା ମୋ ବେକରେ ପଡ଼େ, ମାନେ ସଦାବେଳେ ପଡ଼ିଥିବ। ଆଉ ଏଇଟା କ'ଣ ଆଜି ହେଇଛି, ତାର ଖରାପ ହେଇଯାଇଛି, ତା ସେନ୍ସର କାମ କରୁନି। ମନ ଇଚ୍ଛା ଅନ୍ ହେଉଛି, ଅଫ୍ ହେଉଛି। ମୁଁ ଯେତେବେଳେ ଅଫ୍ କରିବାକୁ ଚାହୁଁଛି, ସେ ଅଫ୍ ହେଉନି। ତାର ଅଟୋମେଟିକ୍ ଅନ୍ ଅଫ୍ ଏଇ ଟାଇପ୍ର ହେଉଛି। ଏଇଟା ବେକରେ ସଦାବେଳେ ପଡ଼େ, କାହିଁକିନା ମୁଁ ଯେତେବେଳେ ଫ୍ରି ହୁଏ, ତାର ଯୋଉଠି ବସିଥିବି କାନ ଦେଇ ଦେଇକି ଭିଡ଼ିଓ ଏଡ଼ିଟିଂ କରିଦିଏ। ଆଉ ଏଇଟା ତାର ଆଜି ଖରାପ ହେଇଯାଇଛି। ତଥାପି ଏଇଟା ବର୍ଷେ ଖଣ୍ଡ ହେଇଗଲାଣି ମୁଁ ୟୁଜ୍ କଲିଣି। ଦେଖିବା, ପଇସା ହେବ ଯଦି ଗୋଟେ ନୂଆଟା ଆଣିବାକୁ ପଡ଼ିବ। ହଉ, ଉଠି ପାରୁନୁ କି? ତୋର ତ ପୁରା ରଜ। ଆଉ ସକାଳୁ ସକାଳୁ ବୋଉ ତାର ଏଠି ଚା କରି ପୁରା ଧୂଆଁ କରିସାରିଲେଣି ଘରଟାକୁ। କି ଚା କରୁଛୁ, ପୁରା ଧୂଆଁ ଧୂଆଁ କରିଦେଲେଣି ଘରଟାକୁ।
ଚୁଲି ନାଗୁନି, ଜାଳ ନାହିଁ, ଜାଣିପାରୁନୁ।
ଜାଳ ନାହିଁ କି? ହଉ, ଚା ଟିକେ କରିନି ପିଇବା।
ଆନେ ନୂଆ ଜାଗାଟା ଆଣି।
ଏବେ ଲୁଣ କାହିଁ ବେ?
ଜାଳ ନାହିଁ କହିଲି, ଗ୍ୟାସଟା ଟିକେ ବୁକିଂ କରିଦିଅ, ପଇସା କେହି ଶୁଣୁନି ଆଉ।
କରିଦେବା, କରିଦେବା, ରହିଥା ହେଲେ।
କ୍ଷୀରି ଥିଲା, ସେ ଜଳୁନି, ମୁଁ କଣ କରିବି? ପିଇବୁ ଚା?
କ'ଣ ଅଛି ନା ଖାଲି ଚା?
ସେ ନଡୁଆ ଅଛି।
ହଉ, ମୁଁ ଅଳ୍ପ ପିଇବି। ଚା ଗୁଡ଼ା ଶୀତ ଦିନରେ ପିଇଲେ ହିଁ ଭଲ ଲାଗେ। ଏଇଖିଣା ପିଇ ମାନେ ବେକାର। ଶୀତ ଦିନ ଥଣ୍ଡା ହଉଥିବ, ପିଇଲେ ବଡି ଗରମ ହେଇଯିବ।
ଏଇଖିଣା ତ ମଣିଷ 2-3 ଟାଇମ୍ ପିଉଛନ୍ତି।
ସେ ଯାହାର ଅଭ୍ୟାସ ଅଛି ସେ ପିଉଛନ୍ତି।
କେମିତି ପିଉଛନ୍ତି କେଜାଣି?
ଲୋକ ଅଛନ୍ତି 3-4 ଟାଇମ୍ ପିଉଛନ୍ତି। ତ ଏବେ ଚା ହେଇଗଲା। ଚା ସହିତ ଏଖୁଣା ବିସ୍କୁଟ ଖିଆ ହବ, ରସ ବିସ୍କୁଟ।
ତୋ ବାପା ଦେଇଦେ। ଏଇଟା ଶୁଣି, ଏଇଟା ତୋ ବାପା ଦେଇଦେ।
ଏଇଟା ବାପାଙ୍କର।
ତାକୁ ନଉନୁ।
ବାପା କୁଆଡ଼େ ସେ ଦାନ୍ତ ଘଷାନ୍ତି, ତୁ ଦେଇଦେଲୁ ତାକୁ। ବେକାର ଯାତ୍ରା କରୁଛୁ ତୁ। ଆଉ ଏଇଟା ତୁ ଭେଦେଇ ଦେଲୁ କଣ? ସେ ତ ଭେଦିଗଲା।
ମୁଁ ଭେଦେଇ ନା ତୁ ଭେଦେଇ?
ମୁଁ ତ ଭେଦେଇନି।
ତୁ ବା ପକେଇ ଗଲୁ।
ଚାଲ।
ଫେର ଗଲ, ଚାଲ।
ତୋର ମୁଁ ଭିଡ଼ିଓ କରୁଛି, ଦେଖିବିନି କି? ଯଦି ପକେଇଥିବୁ ତୁ ପକେଇ।
ତ ମୁହଁକୁ ଦେବେ ଚା ଛାଡ଼ିଦେଲି, ତୁ ବାରି ପକେଇ ଗଲୁ ବେ।
କେଜାଣି, ମୋର ମନେ ନାହିଁ।
ଆଉ
ହଉ ଦେ ନା, ଥାଉ ସେତିକି, ଚାମଚଟା ଦେ। ଆଉ ତୁ ଭେଦେଇ ଦେଇଛୁ ତା ଦେହରେ ଆଉ।
ଭେଦେ, ତୁ ତୋର ପକେଇ ଦେଇ ଗଲୁ, ମୁଁ କାହିଁ ପକେଇ ଚାମଲଟା।
ତ ଏବେ ଚୁଇଁକି ଆଣିବାକୁ ଯାଉଛି। ବର୍ଷା ଯେ କୁହନା, ସକାଳୁ ହେଉଛି, ଏତେ ପର୍ଯ୍ୟନ୍ତ ଛାଡ଼ୁନି। ଛତା ଏଖଣା ଧରିକି ଯିବାକୁ ପଡ଼ିବ ଗାଡ଼ିରେ। ତ ବବୁ ବି ଯିବ ଏଖଣା, ସେ ଗାଡ଼ି ଚଲେଇବ, ମୁଁ ଛତା ଧରିକି ବସିବି। ଆଉ ଏବେ ଆସିକି ଚୁଇଁ ଘର ସ୍କୁଲରେ ପହଞ୍ଚିଗଲୁ। ତାଙ୍କ ସ୍କୁଲ ଛୁଟି ହେଇସାରିଲାଣି। ଚାଲେ, ଦେଖିକି ଚାଲ। ଓ ଏକ କରିବୁ, ହଉ ଯା, ଏକ କର ଦେ, ଜଲ୍ଦି ସାରିଦେ, ସାରିଦେ, ବର୍ଷା ପକେଇଲାଣି। ବର୍ଷାଟା ଆଜି ପୁରା ଦିନମାନ ହବ ପୁରା। ମୋ ମୁଣ୍ଡ ଫୁଣ୍ଡ ପୁରା ଓଦା ହେଇଗଲାଣି। ଚୁଇଁଟାକୁ ମଝିରେ ବସେଇ ଦେବୁ, ସେ ତାର ମଝିରେ ବସିବ। ଗାଇଜ, ଆମ ଚୁଇଁର ଭଲ, ମଝିରେ ବସିଗଲା, ଓଦା ହବନି। ଆମେ 2 ଜଣ ଓଦା ହବୁ। ଏଁ କ'ଣ ଆଗକୁ ଅନେଇକି ଚାଲେ, ଆଗକୁ ଅନେ।
ଗାଇଜ, ଆମେ ଘରେ ପହଞ୍ଚିଗଲୁ।
ଘରେ ପହଞ୍ଚିଗଲୁ। ମୁଁ ଯାଇ ପଖାଳ ଦିଟା ଖାଇଦିଏ, ଭୋକ କଲାଣି, ସକାଳୁ କିଛି ଖାଇନି। ଲାଇନ୍ ନାହିଁ ବା, ଲାଇନ୍ଟା ଟିକେ ମେଘ ହେଲା ବେଳକୁ କାଟି ଦେଉଛି। ତ ସକାଳ ଖାଇବା ଆଜି ପଖାଳ ଆଳୁ ଭଜା। ଏ ମେଘ ହେଉଛି ଭଳିଆ, ପଖାଳ ଖାଇବାକୁ ପଡ଼ିବ। ଗାଇଜ, ବର୍ଷା ଏତେ ପର୍ଯ୍ୟନ୍ତ ଛାଡ଼ୁନି। ଗେଲି ଅଙ୍ଗନବାଡ଼ିରୁ ପଳେଇ ଆସିଲା, ଏଖଣା ଘରକୁ ଯିବ। ଛତା ଆଣିଛୁ ନା? ଓଇ, ଛତା ଆଣିଛୁ ନା? ଛତା ଆଣିଛୁ ନା? ଯା ଗେଲିକି ଏଖଣା ବାପା ନେଇକି ଯିବେ, ଛାଡ଼ିକି ଆସିବେ ଛତା ନେଇକି। ବର୍ଷା ଆଜି ପୁରା ସକାଳୁ ହେଉଛି, ସେତିକିବେଳୁ ହେଉଛି, ଛାଡ଼ୁନି। କିଏ ଯୋଉ ପାଗ ଆଜି ଦେଇଛି, ଆଜି ଗାଧା ହବନି। ତୁ ଗେଲି ଗାଧେଇକି ଆଇଛୁ ନା? ମିଛ କଥା କହିଲୁ, ଗାଧେଇକି ଆଇଛୁ। ପଳା, ପୁଣି କାଲି ପଳେଇ ଆସିବୁ। ବେଣୁଛୁ ଦେନି, ଇଏ ଅଖା ଦେ, ମୁଁ ଚାଉଳଟା ନେଇ ଆସେ।
ରାତି ହେଲାଣି କେମିତି?
ଯାଏ ନେଇ ଆସେ, ସେ ଫୋନ୍ କରିଥିଲା ମୋତେ।
ଏକାଠି।
ବବୁ ଅଛି, ତାକୁ ନେଇଯିବି। ଯା ଜଲ୍ଦି ଅଖା ଦେ।
ଅଖା ସେ ଦବ 50 କିଲୋ ଚାଉଳ ଆମର।
ସିଏ ଅଖା ଦଉନି, ଅଖା ନେଇକି ଯିବାକୁ ପଡ଼ିବ। ସମସ୍ତେ ଚାଉଳ ନେଇ ଆସିଛନ୍ତି, ଆମର ଖାଲି ଆଣିନଥିଲେ, ସରିଯାଇଥିଲା। ପୁଣି ଯାଇ ଏବେ ଆସିଛି, ନେଇ ଆସେ ଜଲ୍ଦି।
ଏଇ ଅଖା ଦିଟା ନେଇଯାନ୍ତି।
ଆଉ ଦେ, ଦିଟା ଅଖା କେମିତି ଆଣିବି? ଗୋଟେ ଅଖା ଦେ।
ବଡ଼ ଅଖା ଥିଲା, 50 କିଲୋ ଚାଉଳ ଧରିଲେ କୋଉଟା ଧରିବେ 50 କିଲୋ ଚାଉଳ?
ମୁଁ କେମିତି ଜାଣିବି? ଆଉ ଗୋଟେ ସେ ଧରିକି ବସିବ କେମିତି? ଏଇଟା ଧରିଯିବ ବା।
ଏଇଟା ଧରିବେ।
ଏଇଟା ଦେ।
ରାତି ହେଲାଣି, ଫୋନ କରୁଛୁ।
ଆଉ ସିଏ ଆଜି ପା ଆସିଲା, ଚାଉଳ ସରିଯାଇଥିଲା। ତ ଏବେ ଯାଏ ଚାଉଳଟା ନେଇ ଆସେ। ବର୍ଷାଟା ପକେଇଲାଣି ଟିକେ ଟିକେ। ତ ଏବେ 50 କେଜି ଚାଉଳ ହେଇଗଲା। ଆଉ ଏବେ ଆସିକି ଘରେ ପହଞ୍ଚିଗଲି। ବି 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 ଏଇକ୍ଷଣା ନଉଠି ଯାଇଥାନ୍ତା। ର ର ର, ହାତ ପକଉଛି, ଓହ୍ଲଉନୁ। ଏଟା ପୁରା ନଇଁ ଯାଉଛି ବୋଧେ। ସେପଟୁ ବାହାରେ, ସେପଟୁ ବାହାରୁନୁ।
ଗଳି ପଡ଼ିବ, ତୁ ଏଟା ଟାଣିକି ଧର।
ର, ହଁ।
ଦେଖିପାରିବୁ ନା? ସାର୍, ଅନା 50 କେଜି ଟେକିଦେଲା ଆଉ ଜିମ୍ କରୁଛି ଆଉ।
ସିଆଡ଼େ କଣ ଦଉଛି, ଆମର ଇଆଡ଼େ କଣ ଦଉଛି?
ତ ଏବେ ରାତିରେ ଖାଇବା ତାଟିଆ ତାଟିଆ ଥାଳିଆ ନେଇଯାଉଛି। ତ ରାତିରେ ଖାଇବା ହେଇଛି ଭାତ, ଅଣ୍ଡା ତରକାରୀ।
ବଡ଼ ଅଣ୍ଡାଟା ନେଇଯାଇଛି।
ହୁଁ, ସଇ ସେଟା ଫାଟି ଯାଇଛି ମତେ। ତୁ ମାନେ ବଡ଼ ଅଣ୍ଡା ଦେଇନଥିଲୁ। ତ ଗାଇଜ, ମୁଁ ଏବେ ଆସିଲି ଏଡ଼ିଟ୍ କରିବି ଆଉ ସେଥିପାଇଁ ଚଷମାଟା ପିନ୍ଧିଦେଇଛି। ଚଷମାଟା କେବଳ ଆଣିଛି, କେବଳ ପିନ୍ଧିକି ଏଟା ଏଡ଼ିଟିଂ କରିବି, କାହିଁକିନା ଲାଇଟ୍କୁ ଅନେଇ ଅନେଇ ଏମିତି ଡେଲି ଯଦି 3-4 ଘଣ୍ଟା ଅନେଇବ ଖାଲି ଫୋନ୍ ଲାଇଟ୍, ମାନେ ଆଖି ଫାଖି ଖରାପ ହେଇଯିବ ପୁରା। ସେଇଥିପାଇଁ ମୁଁ କେବଳ ସେଇଥିପାଇଁ ହିଁ ଚଷମାଟା ଆଣିଛି। ବାକି ଆଜି ଟୋଟାଲି ବ୍ଲଗ୍ ହିଁ କରିନି, ମାନେ ଟୋଟାଲି ଆଜି ବ୍ୟାଙ୍କରେ ପଳେଇଲା ଦିନ ଆଜି। ମୁଁ ମାନେ 11ଟା 12ଟା ବେଳକୁ ଯାଇଥିଲି, ଆସିଲି 3ଟା 4ଟାରେ, ପୁରା ସନ୍ଧ୍ୟା ବେଳକୁ କିଛି ବ୍ଲଗ୍ ଷ୍ଟାର୍ଟ କଲି। ସେଇଥିପାଇଁ ଆଜି ଛୋଟ ବ୍ଲଗ୍ ବି ହେଇଥିବ। ତ ବାକି ମୁଁ ଏବେ ଯାଇ ଭିଡ଼ିଓ ଏଡ଼ିଟିଂ କରିବି, ବ୍ଲଗ୍ ବି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching, bye. କୁଆଡ଼େ ଘର ଭିତରୁ କୁଆଡ଼େ ପଳେଇ ଯାଉଛି? ଚାଲ ଚାଲ, ନାଞ୍ଚଟା ତୋର ଅଧିକ ହଉଛି।